ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇନେବା କଣ ରହିଛି ହେଡଲାଇନ୍ସ। ଭୟଙ୍କର ବିସ୍ଫୋରଣରେ ଥରିଲା ଜମ୍ମୁ ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନ। 9 ମୃତ, 30ରୁ ଅଧିକ ଗୁରୁତର। ଏଫଏସଏଲ୍ ପାଇଁ ନମୁନା ସଂଗ୍ରହ ବେଳେ ବିସ୍ଫୋରଣ ହୋଇଥିବା ସୂଚନା। ସେପଟେ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ ପିଏଏଫଏଫ୍। ଜମ୍ମୁ କାଶ୍ମୀର ଫରିଦାବାଦରୁ ଦିଲ୍ଲୀ ଆତଙ୍କୀ ଡାକ୍ତରଙ୍କର ନେଟୱାର୍କର ପର୍ଦ୍ଦାଫାଶ କରିଥିଲା ନୌଗାମ ପୋଲିସ। ସିସିଟିଭିରେ ବିସ୍ଫୋରଣ ବେଳର ଛାତିଥରା ଦୃଶ୍ୟ କଏଦ। ଜଳିଗଲା ଅନେକ ଗାଡ଼ି। ଘଟଣାସ୍ଥଳରେ ଦମକଳ ବାହିନୀ। ଦୁଇଟି ଦିଗକୁ ନେଇ ଚାଲିଛି ତଦନ୍ତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଶୀଘ୍ର ହୋଇପାରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍। ଆଜି ଏସଡିଜେଏମ୍ କୋର୍ଟରେ ମାମଲାର ଶୁଣାଣି। 8 ଜଣଙ୍କର ଟିଆଇ ପରେଡ୍ ପାଇଁ ଆବେଦନ କରିଛି ପୋଲିସ। କୋଟିଆ ପିଛା ଛାଡୁନି ଆନ୍ଧ୍ର। ବାରମ୍ବାର ବାରଣ ସତ୍ତ୍ୱେ ଗଳା ବାଟ ଦେଇ ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ର ଅଧିକାରୀ। ତଳ ଗଞ୍ଜେଇପଦର ଗାଁରେ ଆନ୍ଧ୍ରର ସ୍ୱାସ୍ଥ୍ୟ ଟିମ୍ ଲୋକଙ୍କୁ ଦେଉଛି ମାଗଣା ସ୍ୱାସ୍ଥ୍ୟ ସେବା। ପୁଣି କୂଅରେ ପଡ଼ିଲା ହାତୀ। ବଲାଙ୍ଗୀର ମୁରିବାହାଲ ରେଞ୍ଜ ଲତା ସାହଡ଼ା ଗାଁରେ ଅଘଟଣ। ସାଧାରଣ ଲୋକଙ୍କୁ ଘଟଣାସ୍ଥଳକୁ ନଯିବା ପାଇଁ ବନ ବିଭାଗର ଅନୁରୋଧ। ଉଦ୍ଧାର କାର୍ଯ୍ୟ ଜାରି। ପାରାଦୀପ ସମୁଦ୍ରରେ ଇଣ୍ଡିଆନ୍ କୋଷ୍ଟଗାର୍ଡର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏକ୍ସରସାଇଜ। ଉପକୂଳରୁ 20 କିଲୋମିଟର ଭିତରେ ଚାଲିଛି ଅପରେସନ। ସମୁଦ୍ର ଗର୍ଭରେ କରିବ ଶକ୍ତି ପ୍ରଦର୍ଶନ। ମନ୍ଦିରରୁ ମୂର୍ତ୍ତି ଚୋରି। ଗଞ୍ଜାମ ତାରାସିଂ ଥାନା ନାରାୟଣପାଟଣା ଗ୍ରାମରେ ଥିବା ନାରାୟଣ ମନ୍ଦିରରୁ ବଡ଼ଧରଣର ଚୋରି। ଅଷ୍ଟଧାତୁରେ ନିର୍ମିତ ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣ ଭଳି ଅନେକ ଦେବାଦେବୀଙ୍କର ମୂର୍ତ୍ତି ଚୋରି ହୋଇଛି, ଯାହାର ମୂଲ୍ୟ 1 କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ମନ୍ଦିରରେ ଶହ ଶହ ବର୍ଷ ଧରି ପୂଜା ପାଉଥିଲେ ଅଷ୍ଟଧାତୁ ଏବଂ ପିତ୍ତଳରେ ନିର୍ମିତ ବହୁ ଦେବାଦେବୀ। ଆଜି ସକାଳୁ ମନ୍ଦିରର କବାଟ ତାଲା ଭାଙ୍ଗି ଯାଇଥିବା ସହିତ ବହୁମୂଲ୍ୟ ମୂର୍ତ୍ତିଗୁଡ଼ିକ ଚୋରି ହୋଇଛି। ସକାଳୁ ପୂଜକ ଦେଖିବା ପରେ ଗାଁ ଲୋକଙ୍କୁ ଜଣାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପାଟନାଗଡ଼ ପାର୍ସଲ ବୋମା ଘଟଣା ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଆବେଦନକୁ ଗ୍ରହଣ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଏନେଇ ଶୁକ୍ରବାର ଅଦାଲତରେ ଶୁଣାଣି କରାଯାଇଛି। କୋର୍ଟ ଏ ମାମଲାର ଶୁଣାଣି କରି ତଳ କୋର୍ଟ ସମସ୍ତ ଡକୁମେଣ୍ଟ ଦାଖଲ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ଗତ ମେ ମାସ 28 ତାରିଖରେ ପାଟନାଗଡ଼ ଅତିରିକ୍ତ ଦୌରା ଜଜଙ୍କର କୋର୍ଟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ଏ ରାୟ ବିରୋଧରେ ଉଚ୍ଚ ଅଦାଲତର ଦ୍ୱାରସ୍ଥ ହୋଇଛି ଅଭିଯୁକ୍ତ। ପାରାଦୀପ ସମୁଦ୍ରରେ ଇଣ୍ଡିଆନ୍ କୋଷ୍ଟଗାର୍ଡର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ସମରାଭ୍ୟାସ। ଗଭୀର ସମୁଦ୍ରରେ ତିନି ସେନାର ପରାକ୍ରମ। ପାରାଦୀପଠାରୁ 20 କିଲୋମିଟର ଭିତରେ ଚାଲିଛି ଅପରେସନ। ସମୁଦ୍ର ଗର୍ଭରେ ନିଜର ଶକ୍ତି ପ୍ରଦର୍ଶନ କରିବ ଇଣ୍ଡିଆନ୍ କୋଷ୍ଟଗାର୍ଡ। କୋଟିଆର ପିଛା ଛାଡୁନି ଆନ୍ଧ୍ର। ବାରମ୍ବାର ବାରଣ ସତ୍ତ୍ୱେ ଗଳାବାଟ ଦେଇ ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ର ଅଧିକାରୀ। ପୁଣି କୋଟିଆର ତଳଗଞ୍ଜେଇପଦର ଗାଁରେ ଆନ୍ଧ୍ରର ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଛି। ସାଲୁର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଭ୍ରାମ୍ୟମାଣ ଭ୍ୟାନ୍ ଗତକାଲି ତଳଗଞ୍ଜେଇପଦର ଗାଁରେ ପହଞ୍ଚି ସ୍ୱାସ୍ଥ୍ୟସେବା ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ପଟାଙ୍ଗୀ ବ୍ଲକ ପ୍ରଶାସନ ପହଞ୍ଚି ଆନ୍ଧ୍ର ଅଧିକାରୀଙ୍କୁ ତାଗିଦ କରିବା ସହିତ ତୁରନ୍ତ ଜାଗା ଛାଡ଼ି ଚାଲିଯିବା ପାଇଁ କହିଥିଲେ। ପରେ ଅଧାରୁ ସ୍ୱାସ୍ଥ୍ୟସେବା ବନ୍ଦ କରି ଆନ୍ଧ୍ର ସ୍ୱାସ୍ଥ୍ୟ ଟିମ୍ ଫେରିଯାଇଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜରେ ପୁଣି ହାତୀ ଛୁଆ କୂଅରେ ପଡ଼ିଥିବା ଘଟଣା ସାମ୍ନାକୁ ଆସିଛି। ଆଜି ସକାଳୁ ମୁରିବାହାଲ ରେଞ୍ଜ ଅନ୍ତର୍ଗତ ଲତା ସଡ଼ରେ ପୁଣି ଏକ ହାତୀ କୂଅରେ ପଡ଼ିଥିବା ଦେଖିବାକୁ ମିଳିଛି। କିଛିଦିନ ଆଗରୁ ଏକ ହାତୀ ଛୁଆ ବିଜମାଲ ଗାଁର ଏକ କୂଅରେ ପଡ଼ିଥିଲା। ଏଥିରୁ ବାହାରକୁ ବାହାରିବା ପରେ ଅନେକ ଲୋକଙ୍କୁ ଘୋଡ଼ାଉଥିଲା ହାତୀ। ଜଣେ କେନ୍ଦୁଲିଫ୍ କର୍ମଚାରୀ ମଧ୍ୟ ଗୁରୁତର ହୋଇଥିଲେ। ତେବେ ଏ ହାତୀ ଦେଖିବା ପାଇଁ କୌଣସି ସାଧାରଣ ଲୋକ ଘଟଣାସ୍ଥଳକୁ ନ ଯିବା ପାଇଁ ବନ ବିଭାଗ ତାଗିଦ କରିଛି। ନିଜ ଜୀବନ ସୁରକ୍ଷା ନିଜେ କରନ୍ତୁ ବୋଲି କୁହାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ହାତୀଟିକୁ କିଭଳି ଉଦ୍ଧାର କରାଯିବ ସେ ନେଇ ଚେଷ୍ଟା ଜାରି ରହିଛି। କୋରାପୁଟରେ ହାଡ଼ଭଙ୍ଗା ଶୀତ। ଏମିତିକି ଅନେକ ଜାଗାରେ ତାପମାତ୍ରା 10 ଡିଗ୍ରୀ ତଳକୁ ରାତିରେ ଖସିଛି। ଦାମନଯୋଡ଼ିରେ ରାତିର ତାପମାତ୍ରା 5 ଡିଗ୍ରୀକୁ ଖସିଛି। ସେମେଲଗୁଡ଼ାରେ 7 ଡିଗ୍ରୀ ରହିଥିବା ବେଳେ ଲମତାପୁଟ ଅଞ୍ଚଳରେ ରାତିର ତାପମାତ୍ରା 6 ଡିଗ୍ରୀ। ବିଶେଷ କରି ଥଣ୍ଡା, ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତର ଟିଆଇ ପରେଡ୍ ପାଇଁ ଆବେଦନ କରିଛି ପୋଲିସ। ଆଜି ଏସଡିଜେଏମ୍ କୋର୍ଟରେ ଏ ମାମଲାର ଶୁଣାଣି ରହୁଛି। ମାମଲାର ତଦନ୍ତକାରୀ ଅଧିକାରୀ ଏସଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ ଏନେଇ କୋର୍ଟରେ ଆବେଦନ କରିଥିଲେ। ମୋଟ 8 ଜଣଙ୍କର ଟିଆଇ ପରେଡ୍ ଲାଗି ଆବେଦନ କରୁଛି ପୋଲିସ। ସୁଟର କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ସହିତ ବିହାରୀ ସୁଟର ଶିଶୁପାଳ ପାଶୱାନ ଏବଂ କୁନ୍ଦନ କୁମାରଙ୍କର ଟିଆଇ ପରେଡ୍ କରାଯିବ। ସେପରି ସୁଟର ଯୋଗାଡ଼ କରିଥିବା ଯୋଗୀ ରାଉତ, ଉମା ବିଶୋଇ, ସୀମାଞ୍ଚଳ ନାୟକ ଏବଂ ବିପିନ ସ୍ୱାଇଁଙ୍କର ଟିଆଇ ପରେଡ୍ ଲାଗି ଆବେଦନ ହୋଇଛି। ଯଦି କୋର୍ଟ ଟିଆଇ ପରେଡ୍କୁ ଅନୁମତି ଦେଉଛନ୍ତି, ତେବେ ବ୍ରହ୍ମପୁର ଜେଲ୍ରେ ଏହା କରାଯାଇପାରେ।
ଜମ୍ମୁ ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ, 9 ଜଣଙ୍କର ମୃତ୍ୟୁ, 30ରୁ ଅଧିକ ଗୁରୁତର। ଶୁକ୍ରବାର ବିଳମ୍ବିତ ରାତ୍ରିରେ ଏହି ଅଘଟଣ ଘଟିଛି। ବିସ୍ଫୋରଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିରାଟ ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା ଏବଂ ପୋଲିସ ଷ୍ଟେସନର କୋଠାର ଏକ ବଡ଼ ଅଂଶ ଭୁଶୁଡ଼ି ପଡ଼ିଛି। ଅନେକ ଯାନବାହନରେ ନିଆଁ ଲାଗିଯାଇଛି। ଏପରିକି ମଣିଷଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଏଡ଼େ ଚେଡ଼େ ଛିଟକି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ଯାହା ସୂଚନା ରହିଛି, ବିସ୍ଫୋରଣ ଏତେ ତୀବ୍ରତର ଥିଲା ଯେ ନିଆଁ ଏବଂ ଧୂଆଁର ବଳୟ ଆକାଶକୁ ଉଠିଥିଲା। ଛୋଟ ଛୋଟ ବିସ୍ଫୋରଣର ଲଗାତାର ସିରିଜ୍ ଯୋଗୁଁ ଉଦ୍ଧାରକାରୀ ଦଳଗୁଡ଼ିକୁ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ଅଞ୍ଚଳରେ ପ୍ରବେଶ କରିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏସବୁ ଭିତରେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତଦନ୍ତକାରୀ ସଂସ୍ଥାଗୁଡ଼ିକ ବର୍ତ୍ତମାନ ଦୁଇଟି ପ୍ରମୁଖ ଦୃଷ୍ଟିକୋଣରୁ ଘଟଣାର ତଦନ୍ତ କରୁଛନ୍ତି। ଅବହେଳା ସହିତ ଆତଙ୍କବାଦୀ ଷଡ଼ଯନ୍ତ୍ର ଦୃଷ୍ଟିକୋଣ ନେଇ ମଧ୍ୟ ତଦନ୍ତ କରାଯାଉଛି। ପୋଲିସ ଷ୍ଟେସନ ଭିତରେ ଗଚ୍ଛିତ ଥିବା 360 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ବିସ୍ଫୋରକ ସାମଗ୍ରୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ କରାଯାଉଥିଲା। ଇଏ ସମୟରେ ବିସ୍ଫୋରଣ ଘଟିଥିବା ସନ୍ଦେହ କରାଯାଉଛି। ଥାନା ପରିସରରେ ପାର୍କିଂ ହୋଇଥିବା ଏକ ଜବତ କାରରେ ଏକ ଆଇଇଡି ବିସ୍ଫୋରଣ ଲଗାଯାଇଥିଲା। ଏହାର ବିସ୍ଫୋରଣରେ ଆମୋନିୟମ ନାଇଟ୍ରେଟ୍ର ଏକ ବଡ଼ ପରିମାଣର ବିସ୍ଫୋରଣ ହୋଇଥିଲା ବୋଲି ମଧ୍ୟ କୁହାଯାଉଛି। ସେପଟେ ଜୈଶ ଏ ମହମ୍ମଦ ସହିତ ଜଡ଼ିତ ଏକ ଛାୟା ଗୋଷ୍ଠୀ ପିଏଏଫ୍ଏଫ୍ ଏହି ଆକ୍ରମଣ ପାଇଁ ନିଜକୁ ଦାବି କରିଛି। ତେବେ ଏସବୁ ଭିତରେ କିଛି ଦିନ ତଳେ ରାଜଧାନୀ ଦିଲ୍ଲୀରେ ଲାଲକିଲ୍ଲାର କାର ବିସ୍ଫୋରଣ ପରେ ପୁଣି ଥରେ ଏ ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ବିହାରରେ ପୁଣି ଏନଡିଏ ସରକାର। ବିଧାନସଭା ନିର୍ବାଚନରେ ବାଜିମାତ କରୁଛି ଏନଡିଏ। ବିଜେପି, ଜେଡିୟୁ, ଏଲଜେପି, ହାମ୍ ମେଣ୍ଟ ମୋଟ 243 ଆସନରୁ 202 ସିଟ୍ ହାତେଇଛି। ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି ବିଜେପି। 101ଟି ଆସନରେ ଲଢ଼ି ବିଜେପି ଏକାକୀ 89ଟି ଆସନରେ ବାଜିମାତ କରିଛି। ସମାନ ସଂଖ୍ୟକ ଆସନରେ ଲଢ଼ି ଜେଡିୟୁ 85ଟି ଆସନ ପାଉଛି। ଆଉ ଚିରାଗ ପାଶୱାନଙ୍କର ଏଲଜେପି 29ଟି ଆସନରେ ଲଢ଼ି 19ଟିରେ ଜିତିଛି। ସେପରି ଜିତନ ରାମ ମାଝୀଙ୍କର ହାମ୍ 6ଟି ଆସନରେ ପ୍ରାର୍ଥୀ ଦେଇଥିଲା, 5 ଜଣ ଜିତିଛନ୍ତି। କାମ କରିନି ଆରଜେଡି ନେତା ତେଜସ୍ୱୀ ଯାଦବଙ୍କର ଯାଦୁ। ତେଜସ୍ୱୀ ରାହୁଲଙ୍କର ଯୋଡ଼ିକୁ ବିହାରବାସୀ ଗ୍ରହଣ କରିନାହାନ୍ତି। ଆରଜେଡି ସର୍ବାଧିକ 143ଟି ସିଟ୍ରେ ଲଢ଼ି ମାତ୍ର 25ଟିରେ ବିଜୟ ଲାଭ କରିଥିବା ବେଳେ କଂଗ୍ରେସ 61ଟି ସିଟ୍ରେ ଲଢ଼ି ମାତ୍ର 6ଟି ଆସନରେ ଜିତିବା ପାଇଁ ସକ୍ଷମ ହୋଇଛି। ମୋଟ 243ଟି ଆସନରୁ ଏନଡିଏ ମେଣ୍ଟ 200ରୁ ଅଧିକ ଆସନ କବ୍ଜା କରିଥିବା ବେଳେ ମହାଗଠବନ୍ଧନ ଆସନ ସଂଖ୍ୟା 40କୁ ହ୍ରାସ ପାଇଛି। ବିହାରରେ ଏନଡିଏ ଏକ ବଡ଼ ବିଜୟ ହାସଲ କରିଛି। ଭାରତୀୟ ଜନତା ପାର୍ଟି ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି। ଏନଡିଏ ମୋଟ 202ଟି ଆସନରେ ବିଜୟୀ ହୋଇଥିବା ବେଳେ ତା ମଧ୍ୟରୁ ବିଜେପି 95ଟି, ଜେଡିୟୁ 85ଟି ଆସନରେ ବିଜୟ ହାସଲ କରିଛି। ଏସବୁ ଭିତରେ ଏବେ ପ୍ରଶ୍ନ ଉଠୁଛି, ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ବିଜେପିରୁ କେହି ମୁଖ୍ୟମନ୍ତ୍ରୀ ହେବେ କି? ନୀତିଶ କୁମାରଙ୍କୁ ଏକ ପୃଥକ ଦାୟିତ୍ୱ ଦିଆଯିବ କି? ଏନେଇ ବିଭିନ୍ନ କଳ୍ପନା ଜଳ୍ପନା କରାଯାଉଛି। ତଥାପି ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହୁଛନ୍ତି ନୀତିଶ କୁମାର। ନୀତିଶଙ୍କ ସହିତ ଅନ୍ୟ କିଛି ଚେହେରାଙ୍କ ଉପରେ ମଧ୍ୟ ଆମେ ଲଗାତାର ଭାବରେ ଜାତୀୟ ଗଣମାଧ୍ୟମ ନଜର ରଖିଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।